ହାଇ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଭଲ ନା? ଆଉ ମୁଁ ବି ଟିକେ ଭଲ ଅଛି ଯେ ଟିକେ ମାଇଣ୍ଡ ମୋର ଅଫ୍ ଅଛି। ଜଲ୍ଦି ଦେଖୁନ କେମିତି 2 ଦିନ ହେଲା ଖାଲି ଟିକେ ମୁହଁ ଫୁଲେଇକି ବସିଛନ୍ତି, ଖାଲି କହୁଛନ୍ତି ବୁଲିଯିବା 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 ଯେ ଟିକେ ମନରେ ଫ୍ରି ହେଲେ, ମାଇଣ୍ଡ ଫ୍ରି ହେଲେ ବୁଲିଯିବା ନା। ଟେନସନରେ ବୁଲି ଯାଇକି ଗୋଟେ ସୁଟିଂ ଫୁଟିଂ ଟେନସନ୍ ଟିକେ ଅଛି, ଦୋକାନ ଟାଇମ୍ ହଉନି ଟିକେ, ଗୋଟେ ଭିଡ଼ିଓଟେ କରିବା ପାଇଁ ଟାଇମ୍ ହଉନି 2 ଦିନ ହେଲା।
ଗୋଟେ ଦିନ ତ କହୁଛି ବୁଲି ଯିବା ପାଇଁ କଣ?
ବୁଲିଯିବା ଯେ।
କହୁଛି ବୁଲିବା।
ବୁଲି କେମିତି ଯିବା? ଗୋଟେ ମାଇଣ୍ଡ
କେମିତି ଯିବା? ଗାଡିରେ, ଟ୍ରେନରେ ଯିବା?
ନା, ବୁଲିଯିବା ପାଇଁ ଟିକେ ମନ ଖୁସି ଥିଲେ ବୁଲନ୍ତି। ଆଉ ମନ ଦୁଃଖ ଥିବ, ଟେନସନ ଥିବ, ବୁଲିବ ଆରେ କାମଧନ୍ଦା କିଛି ନଥିବ, ବୁଲାଟା କେମିତି ହୁଏ?
ଖୁସି ହବ।
ଯାହାର କାମଧନ୍ଦା ସରିଯାଇଥିବ ଟିକେ, ସେ ଯିବ ବୁଲି। ଆଉ ଗୋଟେ କାମଧନ୍ଦା ଅଛି, ସୁଟିଂ ଫୁଟିଂ ଅଛି, ଟେନସନ ମାଇଣ୍ଡ ଅଛି, କୁଆଡେ କଣ ପିଲା ଆସିବେ ସୁଟିଂ କରିବେ, କୁଆଡେ କେମିତି କେତେ ଟେନସନ ଜାଣିଛ ନା ନାଇଁ ଗୋଟେ ସୁଟିଂ କଲେ?
ତା ବୋଲି ଆଉ ପରିବାରକୁ ଟାଇମ ନାହିଁ?
ହଁ, ପରେ ଟାଇମ ଦିଆହବ ସୁଟିଂ ସରିଲା ପରେ। ବାହାଘର ସିନ୍ ସରୁ ବୁଲିଯିବା। ଆଉ ମୁଣ୍ଡ ଟେନସନ ଥିବ, ବୁଲୁଥିବ ଇଆଡେ।
ତ ବାହାଘର ଆଷାଢ ଯାକେ ଚାଲିବ।
ଆରେ ମଝିରେ ପୁଣି ଗ୍ୟାପ୍ ରହୁଛି ନା। ମନରେ ଟେନସନ ଥିବ ଯେ ଏଇଟା ହେ କାମଟା ହେଇଆଡେ ଅଛି, ହେ କାମଟା ହେଇଆଡେ ବାକି ଅଛି, ଟେନସନ ଥିବ, ତମେ କହୁଛ ଚାଲ ବୁଲି। ବୁଲିବା ଭିତରେ ଫୋନ ଆସୁଥିବ, ଫୋନ କରୁଥିବ, ଏ ଯା ଇଆଡେ ଇଆଡେ ଯା ଇଆଡେ, ଟେନସନ କଣ କାମ? ବୁଲିବା ମାନେ ପୁରା ମାଇଣ୍ଡ ଫ୍ରି, ଯେମିତି ମଜା ନବ ବୁଲିବାର ହେଲା କି?
ଫୋନଟାକୁ ସୁଇଚ ଅଫ୍ କରିଦବ।
ସେ କାମରେ ଅଛି, ସୁଇଚ ଅଫ୍ କରିଦବ, କାମରେ କେମିତି ହବ? ଯିବା ଆଉ, ଯିବା ଆଉ, ମୁଁ ତ କହୁଛି ବୁଲି ଯିବା। ସେ ଖାଲି
ନାଇଁ, କାଲି ଯିବା। କାଲି ଶୁକ୍ରବାର।
ଦେଖିବା, ମୁଡ ଉପରେ ଡିପେଣ୍ଡ କରେ।
ନାଇଁ।
ଯଦି ମୁଡ ଭଲ ହେଲା।
ପ୍ଲିଜ, ମୋ ଧନଟା।
ନାଇଁ, ଦେଖିବା, ମୁଁ ଯିବା, ମୁଁ କହୁଛି କାଲି ଯିବା, କିନ୍ତୁ ସେମିତି ଗ୍ୟାରେଣ୍ଟି ଦେଇପାରୁନି। ଯଦି ହବ ଯିବା। କୋଉଠି ଯିବା?
ଚିଡ଼ିଆଖାନା।
ନନ୍ଦନକାନନ ଯିବା ତ? ହଁ, ନନ୍ଦନକାନନ ପାଖରେ ଯଦି ହବ, ମନ ଭଲ ଲାଗେ। ହଁ, ହଉ ଦେଖିବା ଆଉ।
ଦେଖିବା ନୁହଁ।
ଆରେ ପୁଣି କାଲିକି ଦେଖିବା କଣ ଫ୍ରି ଫ୍ରା ଦେଖିକି ମାଇଣ୍ଡ।
ସୁଟିଂ ଆଉ ନାହିଁ ଏଇନୁ, ସଇଲା ବା।
ନାହିଁ ଯେ କଣ ପୁଣି କାମଧନ୍ଦା ଦିଟା ଅଛି, କାର କଣ ଦେଇକି ଯିବା, ସାରି ଦେଇକି ଯିବା।
ହଁ, ଆଜି ରାତି 12ଟାରେ ଆସିବ।
ଦେଖିବା।
ସବୁ ସାରି ଦେଇକି।
ନାଇଁ, ଆଜି ହଁ କାମ ଫାମ ସାରି ଦେଇକି ମୁଁ କହିଦେବି, 9ଟା ସୁଦ୍ଧା ଜଣେଇଦେବି ଯେ ଯିବା କି ନାହିଁ, ହେଲା କି?
ତାପରେ ସକାଳ 6ଟାରେ ରାତି 9ଟା ସୁଦ୍ଧା।
ହୁଁ, ଯଦି ମନ ଖୁସି ହେଲା ଯିବା, ନହେଲେ ନାହିଁ ଯିବାନି, ଆଉ ଆଉ ଦିନ ଯିବା। ଆଉ ଯିବାଟା କିନ୍ତୁ ସିଓର, ବୁଲି ଯିବାଟା ସିଓର।
ଏ ଭଲ ପାକଳିଆ କଥା କହିବାକୁ ବୁଲି ସିଓର ହେଲେ ଦେଖିବା।
ଭଲ। ନାଇଁ, ସାଙ୍ଗମାନେ କହିଲେ ଗୋଟେ କାମଧନ୍ଦା ଥିବ ଯାଇକି ବୁଲି ପାରିବ କୁହ? ଗୋଟେ ମାଇଣ୍ଡ ଟେନସନ ଥିବ, ଏଇଆ କାମ ମନେ ପଡୁଥିବ, ହେ କାମ ମନେ ପଡୁଥିବ, ସବୁ କାମ ଥିବ।
ପୁରା ଭୁଲି ଯାଇକି ପିଲା ଛୁଆକୁ।
ସେଇଟା ଭୁଲି ଯିବା ପାଇଁ କାମଟା ସାରିଦେଲେ କାମଟା ଭୁଲିଯିବ। କାମଟା ଥାଇ କେମିତି ମାନେ ଭୁଲିଯିବ କେମିତି ଗୋଟେ କାମଟା? କାମଟା ନଥିଲେ ସିନା କାମଟା ଭୁଲିଯିବ। କାମ ସାରିଦେବା ମାନେ ପୁରା ମନ ଶାନ୍ତି, ପୁରା ଚାଲ ବୁଲି ଚାଲ, ଏନ୍ଜୟ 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 ଏନ୍ଜୟ, ହସ ଖୁସି ଏନ୍ଜୟ, ହେଲା କି? ସେଇଟା କହନ୍ତି ବୁଲା। କାମ ଥାଇକି ଟେନସନ ଥାଇକି ବୁଲନ୍ତିନି।
ପୁଅ ଝିଅ ତ କହିକି ସ୍କୁଲ ଯାଇଛନ୍ତି, ମାମା କାଲି ଯିବା, କୋଉ ଡ୍ରେସ ବାଛି ଦେଇଛନ୍ତି, କୋଉ ଡ୍ରେସ ଆମେ ପିନ୍ଧିବୁ। ମୁଁ କହିଲି ଯିବା ନା ସିଓର?
ହଉ, ଦେଖିବା ଆଉ, ଦେଖିବା, ଯିବା ଆଉ।
ଯିବା ଆଉ ବାବା କହିଛନ୍ତି।
ହଉ।
କଣ କହୁଛ? ଦେଖିବା ନାହିଁ, ଦେଖିଆ ସାଖିଆ ନାହିଁ, ଦେଖା ହବ ଏଠି।
ପୁରା ଯିବାକୁ ବାଧ୍ୟ।
ବାଧ୍ୟ।
ନହେଲେ ରୋଷେଇ ଫୋଷେଇ କରିବନି, ଖାଇବାକୁ ପିଇବାକୁ
ନା, ନା। ମୁଁ ତ ଜାଣିଛ ମୋ କଥା।
ଭଲ ଆଉ।
ହବନି।
ନାଇଁ, ଯାହାହେଲେ ଗୋଟେ ଖାଇବା ପିଇବା କରିବା ରାତିରେ, ପୁଣି ଆଉ ରୋଷେଇ ଫୋଷେଇ କରିବନି କିନ୍ତୁ?
ନାଇଁ, ଆଜି ହବନି ରୋଷେଇ, ଆଜି ହବ।
ଆଉ କଣ?
କାଲି ଯଦି ଯିବାନି ମିଲି ବନ୍ଦ।
ଓ ହଉ ହଉ, ଚେଷ୍ଟା କରିବା, ପ୍ରାଣ ପ୍ରଣୟ ଚେଷ୍ଟା କରିବା, ଦେଖିବା କଣ ହଉଛି, ହେଲା କି? ପୁରା ଦେଖିବା। ହଉ, ଭାବୁଛି କରି ଯିବା ଆଉ।
ଯିବା ଆଉ।
ନା, ବହୁତ ଦିନ ଯାଇନି, ଯିବା, ପିଲା ଛୁଆ ଟିକେ ବୁଲି।
ବୁଲି ଯିବା କଥା ନା। ସାଙ୍ଗମାନେ କହିବେ।
ସାଙ୍ଗମାନେ ବୁଲି ଯାଉଛନ୍ତି। ହଉ, ଯିବା ଆଉ।
ଘରେ କେତେ ବସି ବସି।
ହଁ, ମତେ ବି ଟିକେ ଏପଟ ଏପଟ ହେଇକି ଟେନସନ ଇଏ ହେଇକି ଟିକେ ଫ୍ରି ଦରକାର ମାଇଣ୍ଡ, ବୁଲି ଆସିବା ଟିକେ, ମାଇଣ୍ଡ ଟିକେ ଫ୍ରି ହେଇଯାଅ। ସବୁବେଳେ ଖାଲି କାମ କାମ କାମ, ଟେନସନ, ବହୁତ ଟେନସନ। ତେଣୁ ଟିକେ ବୁଲି ଆସିବା, ଫ୍ରି ଲାଗିବ।
ବୁଲିବାରେ ଯେତେ ମଜା କୋଉଠି ନଥାଏ। ଘରେ ବସିକି କଣ କୂଅ ବେଙ୍ଗ ଭଳିଆ ଘରେ ଖାଲି ବସି।
ହଁ, ତୁ ତ କୁହ ବୁଲି ଜାଣୁଥିବୁ। ଆଉ ଏବେ ଯାଇଥିଲେ ବୁଲି?
ମାସ।
ଏ ନନ୍ଦନକାନନ 2-4 ମାସ ତଳେ ଯାଇଥିଲି ନା?
ହଁ, ଯାଇଥିଲି। ପୁଣି ଆଉ ଯିବେନି?
ଆଉ କିଏ ଆସିଲା ଗୋଟେ ତୁ ନୂଆ ବାଘ ବିଲେଇ ଫିଲେଇ କଣ ଗୋଟେ ଆଇଛି। ଆଉ ହେଇଟା ତ ଥିବେ।
ବର୍ଷକୁ ଥରେ ତ ଯାଉଛି ଆଉ କଣ।
ବର୍ଷ ଥରେ ଯାଉଥିଲେ, ଏବେ 4-5 ମାସ ଯାଇଥିଲେ ନା। ଦୋଳି ଫୋଳି ତ ବନ୍ଦ ଅଛି। ଆଉ କଣ ଖାଲି ଟ୍ରେନ ଖେଳିବ, ଟ୍ରେନ ବୋଟିଂ।
ଯାହା ହଉ, ଗୋଟେ ବୁଲିବା ଦରକାର।
ହଁ, ହଉ, ମୁଁ କହିଲି ଆଉ ନୂଆ ବାଘ ଆଗ କଣ ଆସିବ, ନୂଆ ଜୀବ ଗୋଟେ ଆସିଲେ ଦେଖିବ, ନୂଆ ଜୀବଟେ ଆସିବ।
ବି ଯାଇନି, ମ୍ୟୁଜିୟମ ଟିକେ ପଳେଇବା, ମ୍ୟୁଜିୟମ ଦେଖିକି ଆସିବା ଆଉ କିଛି ତାପରେ ନାଇଁ ନାଇଁ ଆଉ କହିବୁନୁ, ପୁଣି ଆମ ଘରକୁ।
ହଁ, ହଉ ତାହେଲେ। ଯିବା ଆଉ। ଗାଁକୁ ଯାତ୍ରା ଯାଇକି ଗାଁକୁ ଯିବା।
ଯାତ୍ରାକୁ ଯିବା ଆମ ଗାଁକୁ।
ଦେଖିଲ?
ବୁଲି ଯାତ୍ରା।
ବୁଲି ଯିବାନି କହି କେତେ ପ୍ରୋଗ୍ରାମ କରୁଛନ୍ତି ଆଗରୁ। ମାନେ ନନ୍ଦନକାନନ ଯିବା, ପୁଣି ଗାଁକୁ ବୁଲି ଯିବା, ପୁଣି ପୁରୀ ଯିବା।
ହଁ, ମା ଛୁଆ 3 ଦିନ ପୁରୀ ତ ଏବେ ନାହିଁ, ଯାଇକି
ପୁରୀ ଯାଇକି ବର୍ଷିକିଆ ସରିଲା ପରେ, ହଁ।
ଯାଇକି ଅଗଷ୍ଟରେ ପୁରୀ।
ହଁ, ହଉ, ଯିବା ଆଉ।
ମା ଛୁଆ 3 ଦିନ ଯାକ ପୁରା ଭାବିକି ଅଛୁ। ମଙ୍ଗଳବାର ଯିବା ପୁଣି ଘରକୁ।
ହଁ, ହଉ ତାହେଲେ ଆଉ ଯିବା ଆଉ। କହୁଛ ଯଦି ଆଉ ହୋମ ମିନିଷ୍ଟରଙ୍କ ଅର୍ଡର ନ ମାନିଲେ।
ହଁ, କାଲି ନଗଲେ ପୁରା କେମିତି ଘୋଷାରି ଘୋଷାରି ନଉଛୁ।
ସତରେ ନା କଣ? କାଲି ଯିବିନି।
ଦେଖିବ, ଯିବନି କୁଆଡେ, ଦାନ୍ତ ଭାଙ୍ଗିଯିବ।
ହଁ, ହଉ, ନାଇଁ, ହୋମ ମିନିଷ୍ଟରଙ୍କ ଅର୍ଡର ଟିକେ ମାନିବାକୁ ପଡିବ ମଝିରେ ମଝିରେ। ଆଉ ତମ ଇଚ୍ଛା ତ ସମସ୍ତେ ମାନୁଛନ୍ତି।
ନହେଲେ
ବାହାର ଲୋକ ମାନୁଛନ୍ତି, ଘର ଲୋକ ମାନୁଛନ୍ତି, କିନ୍ତୁ ହୋମ ମିନିଷ୍ଟର କଥାଟା ତମେ ମାନିବାକୁ ବାଧ୍ୟ। ନହେଲେ ରାସନ ପାଣି, ଦାନା ପାଣି ସବୁ ବନ୍ଦ ହେଲା କି?
ରାସନ ବନ୍ଦ।
ରାସନ ବନ୍ଦ, ଦାନା ପାଣି ବନ୍ଦ, କିଛି କାହିଁ ଉପାସ ରହିବ, ଶୋଇବ। ଆଉ ଢାବାରେ କେତେ ଦିନ ଖାଇବ? ଢାବାରେ ଖାଇକି ରହିପାରେ କି ଗୋଟେ ଲୋକ ସବୁବେଳେ? ଆଉ ହଉ, ଯିବା ଆଉ, ଇଚ୍ଛା ହଉଛି ଯିବା ପାଇଁ ଆଉ। ପୁଅ ଝିଅ ପଚାର।
ରାଜି ତ? ରାଜି ତ?
ଏଇନୁକା ରାଜି ଅଛି। ଏଇନୁକା ମାଇଣ୍ଡ ଫ୍ରି ଅଛି। କାଲିକି କଣ ହବ କହିହବନି। କାଲିକି ମାଇଣ୍ଡ କଣ ହବ କିଛି କହିବନି। ନାଇଁ ନାଇଁ ନାଇଁ, ଯିବା, ମୁଁ ତ କହୁଛି ଯିବା। ମୁଁ ନାଇଁ, ମୁଁ ନାଇଁ, ପୁରା 100% ମୁଁ କହୁଛି ଯିବା।
କାଲି କହୁଛି।
କାଲି କଥା ଭାଇ ମୁଁ କହିପାରିନି। କାଲି ମୁଡ କଣ ହବ? ଏ ମୁଡ ଏଇନୁକା ନେ ଆଉ ଟିକେ ପରେ ଆଉ ନେ ମୁଡ ମନ କଥା କହିବ କି?
ଖାଲି ଚକୋଲେଟ ଖାଉଥାଅ।
ମନ ପରା ଗଗନରେ ଉଡୁଛି, ମନ ଆକାଶରେ ଉଡୁଛି।
ଚକୋଲେଟ ଖାଉଥାଅ, ମନ ହବ, କିଛି ବଦଳିବନି ମନ।
କାଇଁ ଚକୋଲେଟ ଦଉଛ?
ଖାଲି ଲଙ୍କା ଖାଉଥିବ।
ଚକୋଲେଟ ତ ଗୋଟେ ଦେଇପାରିଲୁନି ଆଜି ଗୋଟେ ନୀଲ ପଛା ମୋର ଦେଇପାରିଲୁନି ଗୋଟେ। ନେଇକି ଗୋଟେ ବାଣ୍ଟିଲ ଚକୋଲେଟ, ମତେ କାଇଁ କିଛି ଦେଲନି?
ଖାଇବ?
କାଇଁ ମତେ ଦେଇଥାନ୍ତେ ନା, ଯେମିତି ଦେବା କଥା ଦେଲେ ଖାଇବି।
ହଉ।
ହଉ।
ଖାଇବ, ଏଇଟା ଗୋଟେ କଥା।
ଦେବେ ତ? ହଉ, ଯେମିତି ଦେଉଥିଲ ସେମିତି ଦବ। ହଉ, ତାହେଲେ ଯିବା ଆଉ। ହଉ ସାଙ୍ଗମାନେ, ଆଉ ବୁଲିବାକୁ ଇଚ୍ଛା ହେଲାଣି ତ କାଲି ଦେଖିବା ମନ କେମିତି କଣ ଅଛି, ଯିବା କଥା। ଆଜି ରାତି ସୁଦ୍ଧା ମୋ କାମ କମ୍ପ୍ଲିଟ ହେଇଗଲେ କାଲି ଯିବା। ବାକି ଅଛି କାମ ଚାରିଟା। ଏଡିଟିଂ ଗୋଟେ ଅଛି, ତାର ନା ପଇସା ଫଇସା ଅଛି, ତାଙ୍କର ଆଣିବାର ଅଛି। ଆଉ ସବୁ କାମ ଉଡେଇକି।
ଇଏ ଜମା ଯିବା ପାଇଁ ରାଜି ନୁହନ୍ତି ହେଲା।
ନାଇଁ, ମୁଁ ବୁଲେଇ ନିଏନି।
ଖାଲି ଏମିତି କହୁଛନ୍ତି ଏନୁ।
ନା, ମୁଁ ରାଜି।
ହଁ, ଯିବା ଦେଖିବା ଏମିତି ଆଉ।
ରାଜି ଲୋ, ରାଜି।
ଆଉ କାଲି ଦେଖିବେ କେମିତି ନଗଲେ କଣ ହବ ଅବସ୍ଥା।
ରାଜି ଲୋ, ପୁରା 100% ରାଜି। ମନ ପୁରା ମାଇଣ୍ଡ ଏଇନା ପୁରା
କାଲି ପୁରା ଅବସ୍ଥା ଖରାପ।
ହଉ ହଉ, ଦେଖିବା ଆଉ କାଲି କଥା ଅଛି ତ ଆଉ। ଆଜି କଥା କାଲିକି ନାହିଁ, ମାନେ ଆଜି ହଁ, କାଲିକି ନାହିଁ।
ହଁ, ଅବସ୍ଥା ଖରାପ ହବ, ମୋ ହାଲତ ଖରାପ ହବ।
ହଉ, ହଉ, ଯିବା।
କରିଦେବେ ଏକାଥରେ ଅବସ୍ଥା।
ହଉ, ଯିବା ଆଉ। ନା କଣ ଆଜି ପ୍ରୋଗ୍ରାମ, ଖିଆ ପିଆ କଣ ହବ, କେମିତି କଣ?
କିଛି ହବନି, ଆଉ ଯାଇକି ହଁ କଲେ।
ହଁ ପରା କଲି।
କିନ୍ତୁ ଖାଇବେ ବୋଲି।
ଖାଇସାରିଲା ପରେ ଦେଖିବା, ନାହିଁ କରିଦବା ଆଉ। ଆଗ ଖାଇଦିଅ, ହଁ କରିବି।
ତାପରେ କାଲି।
କାଲି କଥା କାଲି ଅଛି, କାଲି ଆଉଥରେ ହଁ କରିବି। ଆଜି ଯେମିତି ହଁ କରିଛି, କାଲି ଆଉଥରେ ହଁ କରିବି।
ମୋର କାଲି ଦରକାର।
ହଁ, କାଲି ତ ମୁଁ ରାଜି ଆଉ। ଇଏ ଆଜି ପାଇଁ ରାଜି ହେଲା, ସେ କାଲି ପାଇଁ ରାଜି ହବନି? ମୁଁ ଏମିତି ରାଜି ନାହିଁ, ଗଲାରେ ହେଇଯିବ ଆଉ।
ନାଇଁ, ଫାଇନାଲ ଡେଟ୍।
ହଉ, ନାଇଁ, ଟିକେ ବିଜି ମଣିଷ ରହୁଛି। ଭିଡ଼ିଓ ବି ଭିଡ଼ିଓ କରି ହଉଛି ଏଇ 3 ଦିନ ପରେ ଥରେ ଗୋଟେ ଭିଡ଼ିଓ, ଡେଲି ଗୋଟେ ଗୋଟେ ଭିଡ଼ିଓ ଛଡ଼ା ହଉଥିଲା। ଏଇନା 2 ଦିନ ପରେ, 3 ଦିନ ପରେ, ଟାଇମ ହଉନି ନା। ଇଆଡ଼େ ଯା, ଇଆଡ଼େ ଯା, ତୁ ଘରେ ମୋବାଇଲ ରଖି ତୁ ସିନା ଗୋଟେ ଗୋଟେ କରନ୍ତୁ, ଭିଡ଼ିଓ ଗୋଟେ ଛାଡ଼ନ୍ତେ। ଆଉ ସବୁଦିନ ଗୋଟେ ଭିଡ଼ିଓ ନ ଛାଡ଼ିଲେ ଭଲ ଲାଗେ କି? ମାନେ ଭିଡ଼ିଓ ଗୋଟେ ନ ଛାଡ଼ିଲେ ଆମକୁ ଖରାପ ଲାଗୁଛି, ମାନେ ଆମ ମାନେ ମନ ଦୁଃଖ ହଉଛି।
ଭିଡିଓରେ ତମେ ନଥିଲେ ମଜା ନାହିଁ।
ହଁ, ଆଉ ଗୋଟେ ଭିଡ଼ିଓ ନ ଛାଡ଼ିଲେ ମନ ଦୁଃଖ ହଉଛି, ଆମ ମନ ଦୁଃଖ ହଉଛି, ଆପଣ ମାନଙ୍କ ମନ ବି ଦୁଃଖ ହଉଥିବ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଆମ ମନ ପକଉଥିବେ।
ଭଲ ପାଇବା ଦଉଛନ୍ତି।
ହଁ, ଯେଉଁମାନେ ଭଲ ପାଉଛନ୍ତି, ସେମାନେ ବି ଆମ ଭିଡ଼ିଓକୁ ଅପେକ୍ଷା କରିଥିବେ। ତାକୁ ଭିଡ଼ିଓ ଦେଉନି, ସେଇଟା ବି ପାଇଁ ବି ଆମ ମନ ଦୁଃଖ ହଉଛି। ତେଣୁ ଟିକେ ଗୋଟେ ଦିନ ଏମିତି ଲେଟ୍ ହେଇଯାଉଛି ଆଉ। ମଝିରେ ସବୁଦିନ ଡେଲି ଡେଲି ଛଡ଼ା ହଉଥିଲା, ଏଇନା 2 ଦିନ ଲେଟ୍ ହେଇଯାଉଛି। ଦେଖିବା ଆଉ ଟିକେ ସିଜିନ୍ ଟିକେ ପରେ ଜଣା ପଡ଼ିବ। ହଁ, ଛାଡ଼ିବା, ଡେଲି ଛାଡ଼ିବା ଭିଡ଼ିଓ ଆଉ ଯିବା ଆଉ। ଚିଡ଼ିଆଖାନା ଗଲେ ଗୋଟେ ଭିଡ଼ିଓ ହେଇଯିବ। ଆଉ ଆମେ ଗଲେ ଆପଣଙ୍କୁ ଦେଖେଇବୁ, ନନ୍ଦନକାନନ ଯିବୁ ଆଉ ମ୍ୟୁଜିୟମ ବି ଯିବୁ। ମ୍ୟୁଜିୟମ ଯାଇଥିଲି ଥରେ ଯେ ବନ୍ଦ ଥିଲା, ଶନିବାର କଣ ବନ୍ଦ ଥିଲା ନା?
ସେକେଣ୍ଡ।
ସେକେଣ୍ଡ ସଟରଡେ ବନ୍ଦ ହେଇଥିଲା ଯେ ଆଉ ଥରେ ଯିବୁ।
ସେଥିଲାଗି ଆମେ ଶନିବାର, ନହେଲେ ଶନିବାର ରବିବାର ଯାଇଥିଲେ ଭଲ ହେଇଥାନ୍ତା ନା? ଦୋକାନ ଟିକେ ଇଏ ହେଇଥାନ୍ତା। ଶନିବାର ଗଲେ ଦୋକାନ କାମ।
ହୁଁ, ହଉ ସାଙ୍ଗମାନେ, କଥା ଦିଆ ହେଲା କାଲି।
ଆମ ଭିଡ଼ିଓ କେମିତି ଲାଗିଲା?
ହଁ, ଭିଡ଼ିଓ ଭଲ ଲାଗୁଛି ତ।
ହଁ, କାଲି ତାପରେ ନେକ୍ସଟ ଭିଡ଼ିଓରେ ଦେଖିବେ କେମିତି ସାରେ ମଙ୍ଗୁନାହାନ୍ତି ଯିବା ପାଇଁ। ଆଉ ଆମେ ଦେଖିଦବୁ, ମା ଛୁଆ ତିନି ଜଣ ଯାକ ତାଙ୍କ ଅବସ୍ଥା ଖରାପ କରିଦବୁ।
ମୋ ସାଙ୍ଗମାନେ, କାଲି ଦେଖା ହବ କଣ ହଉଛି ଆଉ କାଲି ଦେଖା ହବ କଣ ହଉଛି, ମାଇଣ୍ଡ କଣ ହଉଛି। Okay, bye.